ବଜାରକୁ ରଙ୍ଗ କିଣିବାକୁ ଯିବା ବେଳେ ଷଣ୍ଢଙ୍କ ହାବୁଡ଼ରେ ପଡ଼ି ଯୁବକଙ୍କ ମୃତ୍ୟୁ। ଏଭଳି କିଛି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ସୋର ବାଗୁଡ଼ି ଛକରେ। ଏ ଅଘଟଣର ପୁରା ଭିଜୁଆଲ କଏଦ ହୋଇଛି ସିସିଟିଭିରେ। ଦେଖନ୍ତୁ କେମିତି ଷଣ୍ଢ ଲଢ଼େଇର ଶିକାର ହେଲେ ନରେନ୍ଦ୍ର ଜେନା। ଆଜି ସୋର ବଜାରକୁ ରଙ୍ଗ କିଣିବାକୁ ଯାଇଥିଲେ ମହୁମୁହାଣ ଗାଁର ନରେନ୍ଦ୍ର ଜେନା। ଏହି ସମୟରେ ରାସ୍ତା ଉପରେ ତିନୋଟି ଷଣ୍ଢ ଲଢ଼େଇ କରୁଥିଲେ। ବାଇକ୍ରେ ଯାଉଥିବା ନରେନ୍ଦ୍ରଙ୍କ ଆଡ଼କୁ ଷଣ୍ଢ ମାଡ଼ି ଆସି ତାଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ନରେନ୍ଦ୍ରଙ୍କ ରାସ୍ତା ଉପରକୁ ବାଇକ୍ ସହ ଛିଟକି ପଡ଼ିଥିଲେ। ଏତିକି ବେଳେ ରାସ୍ତାରେ ଆସୁଥିବା ଏକ ଟ୍ରକ୍ ତାଙ୍କ ବାଇକ୍ ସହ ନରେନ୍ଦ୍ରଙ୍କ ଧକ୍କା ଦେଇ କିଛି ବାଟ ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକେ ସୋର ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ନରେନ୍ଦ୍ରଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ତେବେ ଦୁର୍ଘଟଣା ଘଟାଇଥିବା ଗାଡ଼ିର ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଥିବା ଦେଖିବାକୁ ମିଳିଛି। ଆପଣମାନେ ସେହି ସମୟର ସିସିଟିଭି ଫୁଟେଜ ଦେଖିପାରୁଛନ୍ତି। ବଜାରକୁ ରଙ୍ଗ କିଣିବାକୁ ଯିବାବେଳେ ଷଣ୍ଢଙ୍କ ହାବୁଡ଼ରେ କେମିତି ଯୁବକ ଜଣକ ପଡ଼ିଯାଇଥିଲେ ଏବଂ ଏହି ଅଭାବନୀୟ ଘଟଣା ବାଲେଶ୍ୱର ସୋର ବାଗୁଡ଼ି ଛକରେ ଘଟିଛି। କେମିତି ଷଣ୍ଢ ଲଢ଼େଇର ଶିକାର ହୋଇଛନ୍ତି ନରେନ୍ଦ୍ର ଜେନା, ଯିଏକି ରଙ୍ଗ ଆଣିବା ପାଇଁ ସକାଳୁ ସକାଳୁ ବାହାରିଥିଲେ ଘରୁ ମୋଟରସାଇକେଲରେ ଏବଂ ବଜାରକୁ ରଙ୍ଗ କିଣିବାକୁ ଯାଇଥିଲା ବେଳେ ମହୁମୁହାଣ ଗାଁର ନରେନ୍ଦ୍ର ଜେନା ଏଭଳି ଏକ ଅଘଟଣର ସମ୍ମୁଖୀନ ହୋଇଛନ୍ତି ଏବଂ ତାଙ୍କର ମୃତ୍ୟୁ ହୋଇଛି। ତ ଶଶିକାନ୍ତ ବେହେରା ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଆମ ସହିତ ରହିଛନ୍ତି। ଶଶିକାନ୍ତ, ଏ ଘଟଣାର ପୁରାପୁରି ଦୃଶ୍ୟ ଆମେ ଦେଖିପାରୁଛୁ ସିସିଟିଭି ଫୁଟେଜରେ। ବର୍ତ୍ତମାନ ସମୟରେ ଅପଡେଟ୍ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ। ପୋଲିସ ବର୍ତ୍ତମାନ ଏ ଘଟଣାକୁ ନେଇ ତଦନ୍ତ କରୁଛି ଏବଂ ଟ୍ରକ୍ର ଡ୍ରାଇଭର, ହେଲ୍ପର ଫେରାର ହୋଇଯାଇଛନ୍ତି। ସେମାନଙ୍କର କିଛି ପତ୍ତା ମିଳିପାରିଲାଣି କି?
ହଁ, ବର୍ତ୍ତମାନ ତ ପୁଲିସ ତଦନ୍ତ କରୁଛି। ହଁ ସୁପ୍ରିୟା, ବର୍ତ୍ତମାନ ଘଟଣାସ୍ଥଳକୁ ଯାଇ ପୁଲିସ ଆମର ଯିଏ ଅଛନ୍ତି ସୋର ଆଇଆଇସି ଅଛନ୍ତି ଶ୍ରୀବଲ୍ଲଭ ସାହୁ, ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ବର୍ତ୍ତମାନ ପୋଷ୍ଟମର୍ଟମ ସୋର ମେଡିକାଲରେ ପୋଷ୍ଟମର୍ଟମ ଚାଲିଛି। ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଗ୍ରାମର ଯେତିକି ବାଗୁଡି ହଉ ବା ମହୁମାଣ ହଉ, ଲୋକମାନେ ଆସିକି ଜମା ହେଇଛନ୍ତି ସୋର ମେଡିକାଲରେ। ସୋର ମେଡିକାଲ ଆମେ ଅଛୁ ସେଇ ମେଡିକାଲରେ ପରିସରରେ। ବର୍ତ୍ତମାନ ପରିସ୍ଥିତି ବହୁତ ଦୁଃଖଦାୟକ ଘଟଣା, କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ପୁଲିସ ଟ୍ରକକୁ ଜବତ କରିବା ସହିତ ଗାଡିକି ନେଇକି ରଖିଛି ନିଜ ହେଫାଜତରେ। ବର୍ତ୍ତମାନ ଚାଲିଛି ତଦନ୍ତ ଚାଲିଛି, ବର୍ତ୍ତମାନ କେହି ଗିରଫ ହେଇନାହାନ୍ତି। ହଁ ସୁପ୍ରିୟା।
ଓକେ, ଗାଁରେ ଶୋକାକୁଳ ପରିବେଶ ବର୍ତ୍ତମାନ ସମୟରେ ଏବଂ ପୋଲିସ ଏ ପୁରା ଘଟଣାକୁ ନେଇ ତଦନ୍ତ ମଧ୍ୟ ଜାରି ରଖିଛି। ଅନେକ ଅନେକ ଧନ୍ୟବାଦ। ଶଶିକାନ୍ତ ବେହେରା ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଏ ପୁରା ଦୁର୍ଘଟଣା କିଭଳି ଭାବରେ ଘଟିଛି ତାର ଭିଜୁଆଲ ବା ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ସିସିଟିଭି ଫୁଟେଜରେ। ସେ ଦୃଶ୍ୟ ଦେଖିପାରୁଛନ୍ତି ଆପଣମାନେ ଯେ କିଭଳି ଭାବରେ ନରେନ୍ଦ୍ର ଯେତେବେଳେ ରଙ୍ଗ ଆଣିବା ପାଇଁ ଯାଇଥିଲେ ଆଜି ସକାଳୁ, ସେ ମୋଟରସାଇକେଲରେ ଘରୁ ବାହାରିଥିଲେ ଏବଂ ତାପରେ ଷଣ୍ଢ ଲଢ଼େଇରେ ତାଙ୍କର ଯଦି ଦେଖିବା ସେ ଆହତ ହୋଇଥିଲେ ଏବଂ ତାପରେ ତାଙ୍କ ମୋଟରସାଇକେଲ ସହ ସେ ଛିଟକି ପଡ଼ିଥିଲେ। ତାପରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା ଏବଂ ସେଥିରେ ତାଙ୍କର ମୃତ୍ୟୁ ଘଟିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ରହିଛି।